ବିଜୁ ଜନତା ଦଳରେ ଖୁବ୍ ଶୀଘ୍ର ପୂର୍ବତନ ଆଇଏଏସ୍ ଅଧିକାରୀ ସୁଜାତା ଆର୍ କାର୍ତ୍ତିକେୟନ ପାଣ୍ଡିଆନ ଯୋଗଦେବେ ବୋଲି ଦଳର ବରିଷ୍ଠ ନେତା ମନ୍ମଥ ରାଉତରାୟ ଏକ ବଡ଼ ଏବଂ ବିସ୍ଫୋରକ ବୟାନ ଦେଇଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ସୁଜାତାଙ୍କ ବିଜେଡିରେ ଯୋଗଦାନ ପ୍ରାୟ ନିଶ୍ଚିତ ଏବଂ ଏହା 100% ହେବାକୁ ଯାଉଛି। ତାଙ୍କର ଏହି ଆଗମନକୁ ସ୍ୱାଗତ କରିବା ପାଇଁ ଦଳର ସମସ୍ତ କର୍ମୀ ଓ ନେତାମାନେ ଉତ୍ସାହର ସହ ଅପେକ୍ଷା କରିଛନ୍ତି ଏବଂ ତାଙ୍କୁ ରେଡ୍ କାର୍ପେଟ ବିଛାଇ ଦଳୀୟ ଶିବିରକୁ ସ୍ୱାଗତ କରାଯିବ। ମନ୍ମଥ ରାଉତରାୟ ନିଜ ବୟାନରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଯେ ସୁଜାତା ବିଜେଡିକୁ ଆସିଲେ କୌଣସି ଆଧିକାରିକ ପଦବୀ ଗ୍ରହଣ କରିବେ ନାହିଁ କିମ୍ବା କାହାର ଉତ୍ତରାଧିକାରୀ ଭାବେ ଆଗକୁ ଆସିବେ ନାହିଁ, ବରଂ ଜଣେ ସାଧାରଣ ତଥା ଶକ୍ତିଶାଳୀ କର୍ମୀ ଭାବେ ଓଡ଼ିଶାର ବିକାଶ ଏବଂ ଜନସେବା ପାଇଁ କାମ କରିବେ। ରାଜନୈତିକ ସମୀକ୍ଷକଙ୍କ ମତରେ ପଦବୀ ନ ନେଲେ ମଧ୍ୟ ସୁଜାତାଙ୍କ ବିଶାଳ ପ୍ରଶାସନିକ ଅଭିଜ୍ଞତା, ବିଶେଷ କରି ମିଶନ ଶକ୍ତି କ୍ଷେତ୍ରରେ ତାଙ୍କର କାର୍ଯ୍ୟଦକ୍ଷତା ଯୋଗୁଁ ତାଙ୍କୁ ସାଂଗଠନିକ ସଜାଡ଼ିବା ଏବଂ ମହିଳା ସଂଗଠନକୁ ପୁନର୍ଜୀବିତ କରିବାର ଗୁରୁ ଦାୟିତ୍ୱ ମିଳିପାରେ। ସେ ପରଦା ପଛରେ ରହି ଦଳ ପାଇଁ ସବୁଠାରୁ ବଡ଼ ରାଜନୈତିକ ପରିଚାଳନା ସାଜିବେ, ଯାହା ବିଜେଡିକୁ ପୁଣି ଥରେ ମେଗା ବଳ ପ୍ରଦାନ କରିବ। ମନ୍ମଥଙ୍କ ମତରେ ସୁଜାତାଙ୍କ ଯୋଗଦାନ ଦଳର କର୍ମୀ ଓ ସମର୍ଥକଙ୍କ ମନୋବଳକୁ 10 ଗୁଣା ବୃଦ୍ଧି କରିବ। ତାଙ୍କ ଆଗମନରେ ଦଳ ଭିତରେ କିଛି ଲୋକ ଅସନ୍ତୁଷ୍ଟ ହୋଇପାରନ୍ତି, କିନ୍ତୁ ବହୁ ସଂଖ୍ୟକ କର୍ମୀ ଏହାକୁ ସମର୍ଥନ କରୁଛନ୍ତି। ତାଙ୍କର ସକ୍ରିୟ ରାଜନୈତିକ ଭୂମିକା ଏବଂ ତୃଣମୂଳ ସ୍ତରର ରଣନୀତି ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ ଏବଂ ସେ ବିରୋଧୀ ଆସନରେ ଥାଇ ମଧ୍ୟ ନିଜର ରଣନୀତିରେ ସରକାରଙ୍କୁ ସମ୍ପୂର୍ଣ୍ଣ ଦୋହଲାଇ ଦେବେ ବୋଲି ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ଏହି ବଡ଼ ଖୁଲାସା କରି ମନ୍ମଥ କହିଛନ୍ତି ଯେ ବିଜେଡି ସଭାପତି ନବୀନ ପଟ୍ଟନାୟକ ପୂର୍ବରୁ ହିଁ ସୁଜାତାଙ୍କ ଦଳୀୟ ଯୋଗଦାନ ପ୍ରସ୍ତାବକୁ ସମ୍ପୂର୍ଣ୍ଣ ସମର୍ଥନ କରିଥିଲେ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।